ଘରର ଏକମାତ୍ର ରୋଜଗାରିଆ ପୁଅ କାମ କରି ଦୁଇ ପଇସା ରୋଜଗାର କରି ନିଜ ଘରର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିବା ପାଇଁ ସ୍ୱପ୍ନ ଦେଖିଥିବା ପ୍ରଶାନ୍ତ ସିଂ କଣାସ ବ୍ଲକ ବିନ୍ଦିପୁର ଗ୍ରାମରୁ ଗତ ଜାନୁଆରୀ 9 ତାରିଖରେ ସାଉଦି ଆରବ କାମ କରିବା ପାଇଁ ଯାଇଥିଲେ। ତେବେ ଭାଗ୍ୟର ଖେଳ ଏମିତି ଯେ 17 ତାରିଖରେ କମ୍ପାନୀରେ ଜଏନ୍ କରିବା ପରେ ଜାନୁଆରୀ 21 ତାରିଖରେ ପ୍ରଶାନ୍ତଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଏହାସହ ପାରାଲିସିସ୍ରେ ସେ ଆକ୍ରାନ୍ତ ହେଲେ। କିନ୍ତୁ କମ୍ପାନୀର କୌଣସି ସହାୟତା ନ ପାଇ କୌଣସି ଏକ ଅଜଣା ବ୍ୟକ୍ତିର ସହାୟତାରେ ମେଡିକାଲରେ ଆଡମିଟ୍ ହୋଇଥିଲେ। ତେବେ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ମେଡିକାଲରେ ଆଡମିଟ୍ ହେଲା ପରେ ସାଉଦି ଆରବର ସରକାରଙ୍କ ତରଫରୁ ଟ୍ରିଟମେଣ୍ଟ ହେଉଥିବା ବେଳେ କିଛି ଦିନ ପରେ ପ୍ରେମାନନ୍ଦ ନାମକ ଜଣେ ଓଡ଼ିଆ ଯୁବକ ମେଡିକାଲ ଯାଇଥିଲେ ନିଜର ଟ୍ରିଟମେଣ୍ଟ ପାଇଁ। ତେବେ ହଠାତ୍ ପ୍ରଶାନ୍ତଙ୍କ ଭାଇ ଖବର ପାଇ ତୁରନ୍ତ ପହଞ୍ଚିଥିଲେ ସେଠାରେ ଏବଂ କାର୍ଯ୍ୟରତ ପ୍ରେମାନନ୍ଦ ଦୀର୍ଘ 45 ଦିନ ପ୍ରଶାନ୍ତ ଜୟସିଂଙ୍କ ସେବା ଶୁଶ୍ରୂଷା କରିବା ପରେ ଘର ଲୋକଙ୍କୁ ଜଣାଇଥିଲେ। ତେବେ ଘର ଲୋକ ଓଡ଼ିଶା ସରକାରଙ୍କ ସହଯୋଗ ଲୋଡ଼ିଥିଲେ ପ୍ରଶାନ୍ତଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ। କିନ୍ତୁ ଘର ଲୋକ କିଛି ସହାୟତା ନ ପାଇ ନିରାଶ ହୋଇଥିଲେ। ସେବା ଶୁଶ୍ରୂଷା କରୁଥିବା ପ୍ରେମାନନ୍ଦ ସାଉଦି ଆରବରେ ବିନୋଦ ବେହେରା ନାମକ ନିଜ ବନ୍ଧୁଙ୍କ ସହଯୋଗରେ ସାଉଦି ଆରବରେ ପ୍ରତିଷ୍ଠିତ ଥିବା ଓଡ଼ିଆ ସଂଗଠନ ଉତ୍କଳିକାର ସହଯୋଗ ଲୋଡ଼ିଥିଲେ। ତୁରନ୍ତ ପ୍ରଶାନ୍ତ ଜୟସିଂଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଶୁଣି ଉତ୍କଳିକାର ସଦସ୍ୟମାନେ ମେଡିକାଲରେ ପହଞ୍ଚିଥିଲେ ଏବଂ ସମସ୍ତେ ସହାୟତାର ହାତ ବଢ଼ାଇ ଯଥାଶୀଘ୍ର ଓଡ଼ିଶା ଫେରାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେମାନେ ଭାରତୀୟ ଆମ୍ବାସିର ଦ୍ୱାରସ୍ଥ ହୋଇଥିଲେ। ଉତ୍କଳିକା ସଦସ୍ୟମାନେ ନିଜ ଓଡ଼ିଆ ଭାଇଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ବହୁତ ପ୍ରଚେଷ୍ଟା ପରେ ଖବର ଜାଣିବାର 6 ଦିନ ମଧ୍ୟରେ ଦାମନ ଏୟାରପୋର୍ଟରୁ ଫ୍ଲାଇଟ୍ ଯୋଗେ କୋଲକାତା ଦେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଉ ରାତି ଦିନ ପରିଶ୍ରମ କରି ଇଣ୍ଡିଆନ୍ ଆମ୍ବାସିର ସହାୟତାରେ ଉତ୍କଳିକାର ସଦସ୍ୟମାନେ ପ୍ରଶାନ୍ତ ଜୟସିଂଙ୍କୁ ସଫଳତାର ସହ ଓଡ଼ିଶା ପହଞ୍ଚାଇଥିବାରୁ ଉତ୍କଳିକାର ଚିଫ୍ କୋଅର୍ଡିନେଟର ଜୟନ୍ତ ମହାପାତ୍ର ଉତ୍କଳିକାର ସମସ୍ତ ସଦସ୍ୟ ଏବଂ ଇଣ୍ଡିଆନ୍ ଆମ୍ବାସି ସାଉଦି ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଇବା ସହ ଭାବବିହ୍ୱଳ ହୋଇଯାଇଥିଲେ।
ନମସ୍କାର। ଆମର ଏଠିକାର ଜଣେ ଓଡ଼ିଆ ଭାଇ ପ୍ରଶାନ୍ତ ଜୟସିଂ ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 40 ଦିନ ହେଲା ଆଡ଼ମିଟେଡ଼ ଥିଲେ ଏବଂ ଓଡ଼ିଶା ଫେରିକି ଯିବା ପାଇଁ ସେ କୌଣସି ପ୍ରକାର ସାହାଯ୍ୟ ପାଇପାରୁନଥିଲେ। ଏହି ଖବର ଜାଣିଲା ପରେ ଏଠିକାର ଯେଉଁ ଓଡ଼ିଆ ଆସୋସିଏସନ୍, ଏଇ ଜୁବେଲ ସହରରେ ଯେଉଁ ଅଛି ଓଡ଼ିଆ ଆସୋସିଏସନ୍ ଉତ୍କଳିକା, ତେଣୁ ତାହାର ସଦସ୍ୟମାନେ ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ଏବଂ ତାକୁ ଆଜି ଓଡ଼ିଶାରେ ତା ଜନ୍ମ ଗାଁ ନିରାକାରପୁରରେ ପହଞ୍ଚିବା ପାଇଁ ଆଜି ସଫଳ ହୋଇଛନ୍ତି।
ନମସ୍କାର। ଯାହା ହଉ, ଆଜି ଆମର ଏଠିକାର ଓଡ଼ିଆ ଅର୍ଗାନାଇଜେସନ୍ ଉତ୍କଳିକା ସେଇ ପ୍ରଶାନ୍ତ ଜୟସିଂର ଅବସ୍ଥା ଦେଖିକି ତାର ସେ କେମିତି ଘରକୁ ଯାଇପାରିବ ତାର ବ୍ୟବସ୍ଥା କରି, ଏମ୍ବାସିକୁ କଣ୍ଟାକ୍ଟ କରି ଆଉ ତାର କମ୍ପାନୀର ମ୍ୟାନେଜର ସହିତ କଣ୍ଟାକ୍ଟ କରି, ଯାହା ଯେତେ ପ୍ରକାରର ଡକୁମେଣ୍ଟ ସବୁ ଦରକାର ଟ୍ରାଭେଲିଂ ପାଇଁ ସେସବୁର ବ୍ୟବସ୍ଥା କରି, ଏୟାର ଟିକେଟ୍ କରି, ତା ସହିତ ଜଣେ ଆଟେଣ୍ଡାଣ୍ଟ ବି ଯୋଗାଡ଼ କରି, ସବୁ ପ୍ରକାର ବ୍ୟବସ୍ଥା ଫଳରେ ଆଜି ସେ ଭଲରେ ଭଲରେ ସେ ଆଜି ତା ଘରେ ପହଞ୍ଚି ପାରିଛି। ଯାହା ହଉ, ଏଇଥିପାଇଁ ଆମେ ଉତ୍କଳିକାର ଜଣେ ସଦସ୍ୟ ହିସାବରେ ମୁଁ ଆଜି ଗର୍ବିତ ମନେ କରୁଛି। ଆଉ ଆମେ ଆଜି ଏଥିପାଇଁ ସମସ୍ତେ ବହୁତ ଖୁସି ଯେ ସେ ଯାହା ହଉ ଭଲରେ ଭଲରେ ଘରେ ପହଞ୍ଚି ପାରିଲା। ଜଗନ୍ନାଥ ତାଙ୍କୁ ଶୀଘ୍ର ସୁସ୍ଥ କରନ୍ତୁ, ଏତିକି କାମନା କରି ମୁଁ ରହୁଛି।
ମୁଁ ପ୍ରଶାନ୍ତ ଜୟସିଂଙ୍କ ପରିବାର ତରଫରୁ ଆମର ଯେଉଁ ସାଉଦି ଆରବରେ ଥିବା ଉତ୍କଳିକା ଓଡ଼ିଆ ସଂଗଠନକୁ ପ୍ରଶାନ୍ତକୁ ଯେଉଁ ଏତେ କଷ୍ଟରେ ତାଙ୍କୁ ସହଯୋଗ କରିକି ଆମ ଓଡ଼ିଶାକୁ ପଠାଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଗତ ରାତିରେ ମେଡିକାଲ ଯାଇ ପ୍ରଶାନ୍ତ ଭାଇଙ୍କୁ ସହାୟତା କରିଥିବା ଉତ୍କଳିକାର ବରିଷ୍ଠ ସଦସ୍ୟ ତଥା ପ୍ୟାରୀ ମୋହନ ମଲ୍ଲିକ, ବନବିହାରୀ ମହାନ୍ତି, ବସନ୍ତ ସାହୁ, ପ୍ରଭାତ ଶତପଥୀ, ମନୋଜ ନାୟକ, ବିନୋଦ ବେହେରା, ଭଗବାନ ପାତ୍ର, ପୀୟୂଷ ରାୟ, ଜୟନ୍ତ ମହାପାତ୍ରଙ୍କୁ ଉତ୍କଳିକାର ସମସ୍ତ ସଦସ୍ୟ ହ୍ୱାଟ୍ସଆପ୍ ଯୋଗେ ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଶାରେ ପ୍ରତିଷ୍ଠିତ ଥିବା ଓଡ଼ିଆ ସଂଗଠନ ଉତ୍କଳିକାର ନିସ୍ୱାର୍ଥପର ସେବା କରି ପ୍ରଶାନ୍ତଙ୍କୁ ଓଡ଼ିଶା ଫେରାଇ ଆଣିଥିବାରୁ ନିଜ ପରିବାର ଲୋକଙ୍କ ସମେତ ଓଡ଼ିଶା ବୁଦ୍ଧିଜୀବୀମାନେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। Bureau report, IOIA news.